ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଏବେ ସକାଳ 9ଟା ହେଇଛି, ଆମେ ବାହାରିଛୁ ପୁରୀ। ତ ଚାଲନ୍ତୁ, ବାଟରେ ମୁଁ ଭ୍ଲଗ୍ ବନେଇବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ମଧ୍ୟ କରିବେ।
ବିରକ୍ତି।
ଆମେ ଏବେ ଯାଉଛୁ, ବାଟରେ ବାହାରିଲୁଣୁ, ଘରୁ ବାହାରି ପଡ଼ିଲୁଣୁ।
ବସିଲେ ତା ଗାଡ଼ିରେ ମୋଟେ ସେଭଳିଆ।
ଦହିବରା ଖାଉଛୁ ବାଟରେ।
ଉଠିଲା ଗୋଟେ ଫଟୋ ଉଠିଦା।
ଭିଡ଼ିଓ ବନେଇଦେ।
ରାଇଟ୍।
ଆମେ ଖୋର୍ଦ୍ଧାରେ ପହଞ୍ଚିଲୁଣି, ଖୋର୍ଦ୍ଧା।
ଡାହାଣ ପଟେ। ସେ ଦେଖୁନୁ, ଆଉ ଗୋଟେ ବନ୍ଦ କରିଦେଲୁ, ସବୁ ବନ୍ଦ ପଟେ ବା।
ଖୋର୍ଦ୍ଧା ମାର୍କେଟ।
ମାମା ବାବା ସମସ୍ତେ ଯାଉଛୁ ଆଉ।
ଖୋର୍ଦ୍ଧା ମାର୍କେଟରୁ କଦଳୀ କିଣିକି ଆଣିଲୁ।
ହଁ।
ଅଂଶୁ ଖାଇବ।
ହଁ।
ଅଂଶୁ ତାର କୁରକୁରି ଖାଉଛି, ତା କାମ ଚଲେଇଛି ବସିକି। ଆଉ ଅଂଶୁ, ଟିକେ ଅନେଇଲୁ, ତମେ କ'ଣ ଖାଉଛୁ? କିଛି ଖାଇବାର ନାହିଁ। ଆମ ଗାଡ଼ି ବର୍ତ୍ତମାନ ଚାଲିଛି ଆଗକୁ ଆଗକୁ।
ତଳେ ପାଣି। ତଳେ ପାଣି, ଉପରେ ଗାଡ଼ି ଯାଉଛି।
ତ ପିପିଲି ଆଉ 8 କିଲୋମିଟର ଅଛି।
ନଦୀଟା ଏପଟେ ଦେଖେ, ଏପଟେ ବି ଏଇଆ। ତଳେ ପାଣି ଯାଉଛି, ହଁ।
ଏଇ ଡାହାଣ ପଟେ ଯୋଉ ମନ୍ଦିର ନୁହଁ, ଦେଖୁଛୁ?
ହଁ।
ସେଇଠୁ ପାଣି ଉଠିକି ପୁରୀ ଯାଏ ଚାଲି ଚାଲି ଯାଉ।
ହଁ, ଥରେ କହୁଥିଲି ଗଡ଼ଗଡ଼ି ହାଟ ନା କଣ କହୁଥିଲୁ? ଦେଖାଉନି କାଚରେ।
ଆମେ ଏବେ ପିପିଲିରେ
ଏବେ କାଚ ସାମ୍ନାରେ ଦେଖୁନୁ, ଏଇ ସିଧା ଦେଖ ଏଇଠି।
ପିପିଲି ଖାଲି ଚାନ୍ଦୁଆ।
ଆମେ ଏବେ ପିପିଲିରେ ପହଞ୍ଚିଗଲୁ। ହଁ, ଚିକେନ। ଅଂଶୁ ଚିକେନ ଦେଖୁଛି। ଗାଡ଼ି ଭିତରେ ଅଛି, ତାକୁ ଚିକେନ ଦେଖାଯାଉଛି। ଓ ଗେଲ ଗେଲ। ଆମ ଗାଡ଼ି ଚାଲିଛି। ଆମେ ଏବେ ପିପିଲିରେ ପହଞ୍ଚିଲୁଣି। ଏଟା ପିପିଲି ମାର୍କେଟ। ଗାଡ଼ି ଚାଲିଛି। ଅଂଶୁ ଦୁଷ୍ଟ ହଉଛି ବସିକି।
ହେଲାନି।
ବସିଛନ୍ତି, ମାମା ବସିଛନ୍ତି। ଆମେ ଏବେ ନିମାପଡ଼ାରେ ଆସି ପହଞ୍ଚିଗଲୁ। ନିମାପଡ଼ା ବଜାର ଏଇଟା। ମାଂସ ଦେଖୁଛି ଝରକାରେ। ହଁ ମିମି।
ଖାଇବି, ଭୋକ ଲାଗୁଛି।
କଣ ଖାଇବୁ? କୁରକୁରି ଫୁରକୁରି ଖାଇବୁ?
ଏଇ ନାଳଟା ଏଠି ପାଖରେ ଗୋଟେ ଦୋକାନ ଥାଏ ଡାହାଣ ପଟେ।
ଖା କୁରକୁରି।
ତା ଫେମସ୍ ଦୋକାନ ଯୋଉଟା, ସେଇଟା ଗୋଟେ ହୋଟେଲ।
ଆମେ ଏବେ ନିମାପଡ଼ାରେ ଓହ୍ଲେଇଛୁ, ଛେନା ଝିଲି ନବୁ। ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି। ଛେନା ଝିଲି ନବା ଏଇଠୁ। ଏଇଠି ମିଳୁଛି ଛେନା ଝିଲି। ବଢ଼ିଆ ସୁନ୍ଦର ଦେଖାଯାଉଛି।
ଗାଡ଼ି ସାଇଡ୍ ଗାଡ଼ି ଫ୍ରେଶ୍।
ଫ୍ରେଶ ଛେନା ଝିଲି।
ଅଣ୍ଡା ନାହିଁ।
ହଉ ଚାଲ। ଛେନା ଝିଲି ନେଇକି ଆସିଲୁ, ତ ଏବେ ଯାଉଛୁ। ବସ, ଗାଡ଼ିରେ ବସ, ଚାଲ। ଆମେ ଏବେ ନିମାପଡ଼ା କ୍ରସ୍ କଲୁ।
ଏଇଟା କୋଉ ନଦୀ କେଜାଣି?
ନିମାପଡ଼ା କ୍ରସ୍ କଲୁ।
ହୁଁ, ଯାଉନୁ ମାରିବୁ।
ଡାହାଣକୁ। ହଁ।
କୋଣାର୍କକୁ ସ୍ୱାଗତ।
ବଇଥ ଧୁଇନ୍ତି ଭାଇ ପୁରା।
ଆମେ ଏବେ କୋଣାର୍କରେ ପହଞ୍ଚିଗଲୁଣି।
ଯିବାକୁ ପଡ଼ିବ।
ଆମର କୋଣାର୍କ ହେଇଗଲା।
ଆରେ, ସିଧା କୋଣା ଭିତରକୁ ବସିବା, ବାଉଣ୍ଡ୍ରି ଭିତରକୁ ଏଇଟା।
ପାଦଚଲା ରାସ୍ତା ଆଗରୁ ଥିଲା।
ଯାତ୍ରୀ ନିବାସ।
ଆରେ, ମତୁ କୁଆଡେ ଗଲା? କୁଆଡେ ସେ ପଳେଇଥିବ ଯଦି।